दो कारों की टक्कर में एक बुजुर्ग महिला की मौत हो गया और 5 घायल हो गए। राउरकेला के जलदा सी ब्लॉक रोड पर एक दुखद सड़क हादसा हुआ। राउरकेला के जलदा सी ब्लॉक इलाके में एक बड़ा हादसा हुआ है। दो कारों की टक्कर में एक बुजुर्ग महिला की मौके पर ही मौत हो गई, जबकि स्कॉर्पियो और वैगनार कार में सवार लोग गंभीर रूप से घायल हो गए और युवकों को राउरकेला सरकारी अस्पताल में भर्ती कराया गया है। ये दुखद सड़क हादसा राउरकेला शहर के जलदा सी ब्लॉक रोड पर हुआ। पुलिस मौके पर पहुंचकर जांच कर रही है। जांच के बाद और अधिक जानकारी मिल पाएगी। ओडिशा ସତ୍ୟଦିଶା ନିଉଜ୍ की रिपोर्ट।
ନା, ଏମିତି ଗୋଟେ ଖବର ଆସିଥିଲା ଯେ ପାଖାପାଖି 3ଟା ପାଖାପାଖି ଗୋଟେ ସ୍କର୍ପିଓ ଗାଡ଼ି ଆମର ଜଲଦା ସି ବ୍ଲକ୍ ଛକରେ କିଛି ବାଇକ୍ରେ ଯାଉଥିଲେ ଲୋକ ଆଉ ଜଣେ ପେଡେଷ୍ଟ୍ରିଆନ୍ ଆଉ ଜଣେ କାର୍, ୱାଗନର କାର୍ ବାଲାକୁ ଧକ୍କା ଦେଇଛି। ଆଉ ସେଥିରେ ପାଖାପାଖି 5 ଜଣ ଲୋକ ଇଞ୍ଜର୍ଡ ହେଇଛନ୍ତି। ସେ ସମସ୍ତ 5 ଜଣ ଲୋକ ଆମେ ଇମିଡ଼ିଏଟଲି ମେଡ଼ିକାଲ ସିଫ୍ଟ କରୁଛୁ ଆଉ ସ୍କର୍ପିଓ ଯେଉଁ ଗାଡ଼ି ଧକ୍କା ଦେଇଛି, ସେ ଗାଡ଼ି ମଧ୍ୟ ଜବତ କରାଯାଇଛି।
ଆଚ୍ଛା, ଯେ ଲେଡ଼ିଜ୍ ଡେଥ୍ ହେଇଯାଇଛି ବୋଲି ମାନେ ଅଭିଯୋଗ କରୁଛନ୍ତି।
ନାଇଁ, ସେଇଟା ଆମେ ସମସ୍ତଙ୍କୁ ମେଡ଼ିକାଲ ସିଫ୍ଟ କରୁଛୁ। ଆମେ ସେଠି ମେଡ଼ିକାଲ ପାଇଁ ଯାଇ ପହଞ୍ଚୁଛୁ, ସେ କ'ଣ ଘଟଣା ହେଇଛି ସେ ବିଷୟରେ। ଆଉ ଯେଉଁମାନେ ଗୁରୁତର ଅଛନ୍ତି, ତାଙ୍କୁ କିଛି ଲୋକକୁ ଜେପି ମଧ୍ୟ ପଠାଇଛୁ ଯାହା ଖବର।
ଯେ ଏତେ ଜୋରରେ ସ୍ପିଡ଼ରେ କାହିଁକି ଆସୁଛି? କାରଣ ଯେ ଏଇଟା ତ ଛକ ଏରିଆରେ ଏତେ ସ୍ପିଡ଼ରେ କାହିଁକି ତାକୁ ମାନେ ଆସିକି ଡିଭାଇଡରରେ ଆସିକି ଧକ୍କା ଦେବାଟା ତ ଅଲଗା ପ୍ରକାର।
ଯଦି ସେ ତାର ର୍ୟାସ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ ଥିବ, ଆଜ୍ ପର୍ ଲ ତା ଏଗେନଷ୍ଟ ଯାହା ହେବା କଥା ଆକ୍ସନ୍ କରାଯିବ।
ସ୍ଥାନୀୟ ଲୋକ ଗୋଟେ ସ୍ଥାୟୀ ସମାଧାନ।
ୱାଗନର ଠିଆ ହେଇଥିଲା।
ସାର୍, ସ୍ଥାନୀୟ ଲୋକ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି। ସବୁବେଳେ ଏଠି ଆକ୍ସିଡେଣ୍ଟ ହେଉଛି ଅଞ୍ଚଳରେ ବୋଲି ଗୋଟେ
ପୋଲିସ ତରଫରୁ ଲୋକ ଦେବା କଥା କୁହାଯାଇଛି। ଯେତେବେଳେ ସ୍କୁଲ ଛୁଟି ହେଉଛି ଆଉ ସ୍କୁଲ ଯେତେବେଳେ ଯାଉଛନ୍ତି, ସେ ସମୟରେ ଲୋକ ଦିଆଯିବା ଅଛି। ତାକୁ ଛାଡ଼ିକିନା ଅଦର ଯାହା ସ୍ଥାନୀୟ ଲୋକଙ୍କର ଦାବି ଥିବ ରିଗାର୍ଡ଼ିଂ ଓଭରବ୍ରିଜ୍ ହେଲା, କ'ଣ ହେଲା, ସେ ତାଙ୍କର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେଠି ସେମାନଙ୍କୁ କହିବାକୁ
ଗୋଟେ ଫୁଟ୍ ଓଭର ବ୍ରିଜ୍ ଗୋଟେ ବନା ହେଇଛି, କିନ୍ତୁ ଏଇଟା ୟୁଜ୍ ହଉନି ସାର୍ କେତେବେଳେ।
ୟୁଜ୍ କରିବା କଥା। ଯେହେତୁ ଫୁଟ୍ ଓଭର ବ୍ରିଜ୍ ଅଛି, ଲୋକମାନେ ଚାଲି ଚାଲି ସେଠି ଯିବା କଥା, ଆକ୍ସିଡେଣ୍ଟ ହେବନି ସେଥିପାଇଁ।
ଡ୍ରାଇଭର କ'ଣ ଅଛି କଣ୍ଡିସନ୍?
ଡ୍ରାଇଭର ବର୍ତ୍ତମାନ ଆମେ ସେ ଡ୍ରାଇଭର, ସ୍କର୍ପିଓ ଡ୍ରାଇଭରକୁ ଆମେ ବୋଧେ ଆବସ୍କଣ୍ଡ କରି ଯାହା ଲୋକାଲି ଯାହା ଜଣାପଡ଼ୁଛି, ତାକୁ ଆପ୍ରିହେଣ୍ଡ କରାଯିବ ଆଉ ତା ଏଗେନଷ୍ଟରେ ଆଜ୍ ପର୍ ଲିଗାଲ ଆକ୍ସନ୍ ଯାହା ହେବା କଥା କରାଯିବ।
ଆଚ୍ଛା, ସିଏ ଡ୍ରିଙ୍କ କରାହେଇଥିଲା କି କ'ଣ କିଛି?
ସେଟା ସେ ଆପ୍ରିହେଣ୍ଡ ହେଲା ପରେ ଏଠୁ ସେ ଜଣାପଡ଼ିବ।
ମୁଁ ଜଲଦାବାସୀ ଗଜେନ୍ଦ୍ର ତନ୍ତୀ।
କ'ଣ ହେଇଥିଲା ଆଜ୍ଞା ଦୁର୍ଘଟଣାଟା?
ଇଏ ହେଉଛି NH 143, Jalda C block ଛକ। ସି ବ୍ଲକ୍ ଛକରେ ପ୍ରତିଦିନ ଆକ୍ସିଡେଣ୍ଟ, 5ରୁ 10 ହଜାର ଲୋକ ଅତିକ୍ରମ କରୁଛନ୍ତି। ଚାରିଟା ସ୍କୁଲ, କଲେଜ ପିଲା, ହାଟ ସବୁ। ଆମେ ବାରମ୍ବାର କହିବା ମାତ୍ରେ ରାଉରକେଲା ପୋଲିସ ଆମ କଥା କିଛି ଶୁଣୁନାହାନ୍ତି। ଏନ୍ଏଚ୍ରେ କୌଣସି ବ୍ୟବସ୍ଥା ନାହିଁ, ଗାଡ଼ିକୁ ସ୍ଲୋ କରିବା ପାଇଁ କିଛି ବ୍ୟବସ୍ଥା ନାହିଁ, ଟ୍ରାଫିକ୍ ବ୍ୟବସ୍ଥା କିଛି ନାହିଁ। ତାହା ପାଇଁ ଡେଲି ସବୁଦିନ ଗୋଟେ ନା ଗୋଟେ ଆକ୍ସିଡେଣ୍ଟ ହେଉଛି ଆଉ ଜଲଦାବାସୀଙ୍କ ଜୀବନ ଯାଉଛି, ପବ୍ଲିକଙ୍କ ଜୀବନ ଯାଉଛି। ଏଇ ମିଡ଼ିଆ ମାଧ୍ୟମରେ ଆମେ ଏସ୍ପିଙ୍କୁ ବି କହିବାକୁ ଚାହୁଁ କି ଯଥାଶୀଘ୍ର ଏନ୍ଏଚ୍ରେ ତାଙ୍କର ଟ୍ରାଫିକ୍ ବ୍ୟବସ୍ଥା କରନ୍ତୁ।
ଆଜି ଯେଉଁ ଦୁର୍ଘଟଣା କେତେବେଳେ ସମୟ ହେଇଥିଲା ଆଜି?
ଆଜି ଦିନବେଳା ଦୁର୍ଘଟଣା ହେଇଛି।
ପୁଲିସ ପ୍ରଶାସନ ଆସିକି ପହଞ୍ଚିଥିଲେ ଆପଣଙ୍କ ପାଖରେ?
ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିଲେ, କିନ୍ତୁ ଦୁର୍ଘଟଣା ପରେ ପହଞ୍ଚିଲେ। ଯଦି ସେଇ ବ୍ୟବସ୍ଥା ଆଗରେ କରିଥାନ୍ତେ, ଟ୍ରାଫିକ୍ ବ୍ୟବସ୍ଥା କରିଥାନ୍ତେ କି ହମ୍ପସ ବ୍ୟବସ୍ଥା କରିଥାନ୍ତେ, ତ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା। ଏଇଟା ପ୍ରଥମ ନୁହଁ, ଆଜିକୁ ମାନେ ସବୁ ମାସରେ ଗୋଟେ ଜୀବନ ଯାଉଛି। ଆପଣ ଦେଖିପାରୁଥିବେ, ଗୋଟେ ଗାଡ଼ି ଉଡ଼ି ଆସିକି ଚାରିଟା ଗାଡ଼ିକୁ ମାରିବା କଥା, ମାନେ କେଉଁ ରେଞ୍ଜରେ ଯାଉଛି। ତ ତାର ମୁଖ୍ୟ କାରଣ ହେଉଛି ଏନ୍ଏଚ୍ରେ ସ୍ପିଡ଼। ସ୍ପିଡ଼ କଣ୍ଟ୍ରୋଲ କରିବାକୁ ହେଲେ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା ଦରକାର, ଯେହେତୁ ଏଠି ଛକ ଅଛି।
ଲୋକଙ୍କର ଦାବି କ'ଣ ରହିଛି?
ଲୋକଙ୍କର ଦାବି ଅଛି, ଏଇଠି ଛକରେ ଟ୍ରାଫିକ୍ ବ୍ୟବସ୍ଥା ହେବା କଥା। ଯେହେତୁ ସକାଳୁ ସ୍କୁଲ ପିଲା, ଆମର ଲେବର ପିଲା, ମାର୍କେଟ ପିଲା ସବୁ ଆନା ଜାନା କରୁଛନ୍ତି, ତାଙ୍କ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ଦରକାର।
ଆଜିରେ କେତେ ଜଣ ଆଜି ମୃତ୍ୟୁବରଣ କଲେ?
ଆଜି ସ୍ପଟ୍ ତ ଜଣାପଡ଼ିନି, କିନ୍ତୁ ଏଠୁ ଯାହାହେଲେ ବି 4-5 ଜଣ ଇଞ୍ଜର୍ଡ ହେଇକି ମେଡ଼ିକାଲ।